ପୁରୀ ବାସେଳିସାହି ଥାନା ହାଜତ ମୃତ୍ୟୁ ଅଭିଯୋଗ ମାମଲାରେ ପୋଲିସ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ମୃତ ରମେଶଙ୍କ ବାପା ମା ଏବଂ ଦାଦା ଏବେ ବି ପୋଲିସ ହେଫାଜତରେ ଥିବାବେଳେ ପରିବାରର ଅନ୍ୟ ସଦସ୍ୟ ପୋଲିସ ବିରୋଧରେ ଗର୍ଜିଛନ୍ତି। ରମେଶକୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ମାନବାଧିକାର କର୍ମୀମାନେ ରମେଶଙ୍କ ପରିବାରକୁ ଭେଟି ତଥ୍ୟ ସଂଗ୍ରହ କରିଥିବା ବେଳେ ଦିଲ୍ଲୀରେ ଜାତୀୟ ମାନବାଧିକାର କମିଶନଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏସ୍ପି କହିଛନ୍ତି, ଏନ୍ଏଚ୍ଆରସି ନିୟମାବଳୀ ଆଧାରରେ ଚାଲିଛି ନିରପେକ୍ଷ ତଦନ୍ତ।
ଜଟିଳ ହେଉଛି ପୁରୀ ହାଜତ ମୃତ୍ୟୁ ମାମଲା। ପୋଲିସ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷ। ହାଜତ ମୃତ୍ୟୁ ଅଭିଯୋଗ ପରେ ଆଉ ଏକ ଅଭିଯୋଗ ଆସିଛି ପୋଲିସ ବିରୋଧରେ। ପରିବାର ଲୋକଙ୍କୁ ନ ଜଣାଇ ପୋଲିସ ତରବରିଆ ଭାବେ ରମେଶଙ୍କ ଶବଦାହ କରିଦେଇଥିବା ଅଭିଯୋଗ ହୋଇଛି। ତାଛଡ଼ା ମୃତ ରମେଶଙ୍କ ବାପା ମା ଓ ଦାଦାଙ୍କୁ ପୋଲିସ ଛାଡୁନଥିବାରୁ ତାତିଛନ୍ତି ପରିବାର। ପୋଲିସ ଆକ୍ରୋଶର ପ୍ରତିବାଦ କରି ପରିବାର ସଦସ୍ୟ ଓ ସମ୍ପର୍କୀୟମାନେ ମୋଚିସାହି ଛକରେ ଦେଇଥିଲେ ଧାରଣା। ସେପଟେ ଚାରିଜଣ ମାନବାଧିକାର କର୍ମୀ ରମେଶଙ୍କ ମୋଚିସାହି ଘରେ ପହଞ୍ଚି କରିଛନ୍ତି ତଥ୍ୟ ସଂଗ୍ରହ। ପୁରୀ ଏସ୍ପି କହିଛନ୍ତି, ପରିବାର ଅଗୋଚରରେ ରମେଶଙ୍କ ଶବଦାହ ହୋଇନାହିଁ। ସ୍ୱର୍ଗଦ୍ୱାରରେ ରମେଶଙ୍କ ବାପା ମାଙ୍କ ସହ ଆଉ କିଛି ସମ୍ପର୍କୀୟ ମଧ୍ୟ ଉପସ୍ଥିତ ଥିଲେ। ଖୋଦ୍ ରମେଶଙ୍କ ବାପା କେ ଗୁରୁମୂର୍ତ୍ତି ଦେଇଥିଲେ ମୁଖାଗ୍ନି। ହାଜତ ମୃତ୍ୟୁ ନେଇ ଅଭିଯୋଗ ଆସିଛି। ଏଚ୍ଆର୍ପିସି ଡିଏସ୍ପି ତଦନ୍ତ ଚଳାଇଥିବା ବେଳେ କେସ୍ ଷ୍ଟଡି କରିଛନ୍ତି ଆଇଜି ପ୍ରବୀଣ କୁମାର। ଜାତୀୟ ମାନବାଧିକାର କମିଶନଙ୍କ ଗାଇଡଲାଇନ୍ ଆଧାରରେ ତଦନ୍ତ ଚାଲୁଥିବା ଏସ୍ପି କହିଛନ୍ତି।
ଏଠି ଆସିକି ଯାହା ଦେଖିଲୁ, ତାଙ୍କର ଦାଦାକୁ ଉଠେଇ ନେଇଯିବା ଆମେ ଜାଣିନଥିଲୁ, ଏଠି ଜାଣିଲୁ। 3 ଜଣଙ୍କୁ ବର୍ତ୍ତମାନ 2 ଦିନ ହେଇଗଲାଣି ନିଖୋଜ ଅଛନ୍ତି, ତାଙ୍କର କୌଣସି ଅତାପତା ନାହିଁ। ଆମେ ଆମର ହ୍ୟୁମାନ୍ ରାଇଟ୍ ତରଫରୁ ଆମେ ଗୋଟେ ଦାବି ରଖୁଛୁ, ସେ ପୀଡ଼ିତାକୁ 50 ଲକ୍ଷ ଟଙ୍କା ଦାବି ପୂରଣ କରାଯାଉ ଏବଂ ଯେଉଁ ପୋଲିସ କର୍ମଚାରୀ ଆର ଦଣ୍ଡ ଦେଇଛି ତାଙ୍କୁ ମଧ୍ୟ 302 ଦଫାରେ ଆରେଷ୍ଟ କରାଯାଉ।
ପୁଅକୁ ନେଇଛନ୍ତି 2ଟା ବେଳେ, ଦିନ 2ଟା ବେଳେ ଟର୍ଚର କରି ବୋଧେ ଜୀବନ ପଳେଇଛି। ପଳେଇଲା ପରେ ସେ 10ଟା 11ଟା ବେଳକୁ ନ ଆସିକିରି ସେ ରାତି 2ଟାରେ ଆସିକିରି ଦାଦାକୁ ନେଇଛନ୍ତି। ଲାଷ୍ଟକୁ ଦେବେ ବୋଲି ଆମେ ତ ମେଡ଼ିକାଲ ଗଲୁ, ଗଲାବେଳକୁ ତ ଲାଷ୍ଟଟା ଦେଉନାହାନ୍ତି କି ପୋଲିସ ଆମକୁ ଭିତରେ ଛାଡ଼ୁନାହାନ୍ତି। ଭିତରେ ଭିତରେ କେତେବେଳେ କାମ କରୁଛନ୍ତି, କହିଲେ କାମ କରୁଛୁ କରୁଛୁ ଚାଲୁଛୁ ବୋଲି କହିଲେ, ଆମକୁ ନେଇକିରି ତାଙ୍କୁ ପୋଡ଼ିକିରି ତାଙ୍କର କାମ ସରେଇ ଦେଲେ।
ତାଙ୍କର ବାପା, ତାଙ୍କର କାକା ସବୁ ପ୍ରେଜେଣ୍ଟ ଥିଲେ। ବାପା ନିଜେ ମୁଖାଗ୍ନି ଦେଇଛନ୍ତି, ତାଙ୍କ ଫ୍ୟାମିଲିର କିଛି ଲୋକ ପ୍ରେଜେଣ୍ଟ ଥିଲେ। ଇଏ ଯେଉଁ ମିଛା ଇନଫର୍ମେସନ ଫੈଲାଯାଇଛି କି ପୁଲିସ ନିଜେ ଲୁଚାଇକି କରିଦେଲା, ଏ ମିଛା। ତାଙ୍କୁ କାଲି ବି ଆମେ କହିଥିଲୁ କି ତାଙ୍କୁ କେହି ଅଟକାଇକି ରଖିନାହିଁ, ସେମାନେ ଆରାମରେ ଅଛନ୍ତି। ସେମାନେ ଗୋଟେ ତାଙ୍କ ପ୍ରେସର ଉପରେ ଅଛନ୍ତି କି ଆମେ ଲୋକ ଆସିକି ଆମର ଘରେ ହଇରାଣ କରୁଛନ୍ତି, ସେ ପାଇଁ ସେମାନେ ରିଟର୍ନ ହେବା ଏବେ ଚାହୁଁନାହାନ୍ତି ନିଜେ ତରଫରୁ। ଇନଭେଷ୍ଟିଗେସନରେ ଆମେ ଅଲରେଡ଼ି ଆମର ଡିଏସ୍ପି ଏଚ୍ଆର୍ପିସି ଇନଭେଷ୍ଟିଗେସନ ଆରମ୍ଭ କଲେ, ଆମେ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଲେଟର କରିଦେଇଛୁ। ଏନ୍ଏଚ୍ଆର୍ସି କୁ ଯେଉଁ ରିପୋର୍ଟ ଯିବା ଥିଲା ଅଲରେଡ଼ି ରିପୋର୍ଟ ପଳେଇଲା। ସବୁ ଜିନିଷ ଯେଉଁ ପ୍ରୋସେସ୍ ଅଛି ପ୍ରୋସେସ୍ ଫଲୋ କରାଯାଉଛି।
ସେପଟେ ଦିଲ୍ଲୀରେ ଜାତୀୟ ମାନବାଧିକାର କମିଶନକୁ ଭେଟି ଏହି ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କମିଶନଙ୍କ ସହ ଆଲୋଚନା ସାରି ଫେରିବା ପରେ ସମ୍ବିତ କହିଛନ୍ତି, ପୁରୀ ହାଜତ ମୃତ୍ୟୁ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି। ଖୁବ୍ ଶୀଘ୍ର କମିଶନଙ୍କ ପକ୍ଷରୁ ସ୍ପଟ ଇନଭେଷ୍ଟିଗେସନ ସହ ଫ୍ଲାଇଂ ସ୍କ୍ୱାଡ୍ ତଦନ୍ତ କରାଯିବ। ଏପଟେ ହାଜତ ମୃତ୍ୟୁ ଘଟଣାକୁ ନେଇ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପିର କର୍ମକର୍ତ୍ତାମାନେ ବିକ୍ଷୋଭ କରୁଥିବା ବେଳେ ବାଧା ଦେଇଥିଲା ପୋଲିସ। ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ସମେତ ଶତାଧିକ କର୍ମୀଙ୍କୁ ଗିରଫ କରି ପରେ ଛାଡ଼ି ଦେଇଥିଲା।
ଆପଣ ଜଣକୁ ଘରୁ ଉଠେଇକି ନେଇଯିବେ, ଘରୁ ଉଠେଇକି ନେଇକି ପୁଲିସ ଷ୍ଟେସନରେ ବାଡ଼େଇକି ତାକୁ ମାରିଦେବେ, ତାପରେ ଥାନାରୁ କାଢ଼ିକି ଡକ୍ଟର ପାଖକୁ ନେଇଯିବେ, ସେଠି ବ୍ରଡ୍ ଡେଡ୍ ଡିକ୍ଲେୟାର ହେବ, ଆପଣ ଲୁଚେଇ ଲୁଚେଇ ନେଇକି ଲୋକକୁ ପୋଡ଼ିଦେବେ, ତାର ରିଚୁଆଲ୍ସ ଫଲୋ ହେବନି। ଏଇଟା କ'ଣ ଗୋଟେ ଲୋକତାନ୍ତ୍ରିକ ଦେଶର ପରମ୍ପରା କି? ଏ ପରମ୍ପରା ନୁହେଁ। ଏନ୍ଏଚ୍ଆର୍ସି ବିଲକୁଲ ସହମତ ହେଲା ଆମ କଥାରୁ, ଆଉ ବହୁତ ଗମ୍ଭୀର ଭାବରେ ସେମାନେ ପୁରା ବିଷୟକୁ ଶୁଣିଛନ୍ତି ଆଉ ଇନଭେଷ୍ଟିଗେସନ କରିକି ଯଥାଶୀଘ୍ର ରିପୋର୍ଟ ସବମିଟ୍ କରିବେ, ତାହା ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଅତ୍ୟନ୍ତ ସମ୍ବେଦନଶୀଳ ମାମଲା। ହାଜତ ମୃତ୍ୟୁ ଅଭିଯୋଗ ଆସିବା ପରେ ପୁରୀ ପୋଲିସ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ନିରପେକ୍ଷ ତଦନ୍ତ ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନହେଲେ ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନ ତୀବ୍ର କରିପାରନ୍ତି ବିଭିନ୍ନ ରାଜନୈତିକ ଦଳ। ଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ମନୋଜ ଜେନା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।